ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ତାର କାର୍ଯ୍ୟକାରିତା ବା ରୂପାୟନ ନାହିଁ। ମୌଳିକ ସୁବିଧାରୁ ବାଦ୍ ପଡ଼ିଛି ଅନେକ ଗାଁ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବିକାଶଠୁ ଅନେକ ଦୂରରେ ବଲାଙ୍ଗୀର ପୌରାଞ୍ଚଳର ମାଲଗୋଦାମପଡ଼ା। 60 ବର୍ଷ ହେଲା ନାହିଁ ନାହିଁରେ ବଞ୍ଚିଛନ୍ତି ଏଠାକାର ବାସିନ୍ଦା। ଦେଖନ୍ତୁ ଏହି ରିପୋର୍ଟ।
ବିକାଶ ଅପହଞ୍ଚ, ସରକାରୀ ଯୋଜନା ସବୁର ଚିହ୍ନ ଏଠି ପାଇବା ମୁସ୍କିଲ। ଏ ହେଉଛି ବଲାଙ୍ଗୀର ପୌର ପରିଷଦ ଅଧୀନରେ ଆସୁଥିବା ମାଲଗୋଦାମପଡ଼ା। ଦୀର୍ଘ 60 ବର୍ଷ ହେଲା ଏଠାରେ ଜନବସତି ରହିଛି, କିନ୍ତୁ ଗାଁକୁ ରାସ୍ତା ନାହିଁ କି ପିଇବା ପାଇଁ ବିଶୁଦ୍ଧ ପାଣି ଟୋପେ ନାହିଁ। ବଡ଼ କଷ୍ଟରେ ରାସ୍ତାଟିଏ ହୋଇଥିଲା, ହେଲେ ପାଣି ପାଇପ୍ ବିଛେଇ ରାସ୍ତାକୁ ଛାରଖାର କରିଦେଇଛି ପିଏଚ୍ଡି ବିଭାଗ। ଅସରାଏ ବର୍ଷା ହେଲେ କଥା ସରିଲା। କାଦୁଅ ପଚପଚ ରାସ୍ତାରେ ଯିବାକୁ କସରତ କରିବାକୁ ପଡୁଛି। ସ୍କୁଲ କଥା ନ କହିଲେ ଭଲ। ବର୍ଷା ଦିନେ ଛାତରୁ ଗଳୁଛି ପାଣି। ବର୍ଷ ବର୍ଷ ଧରି ଏମାନେ ଦୁର୍ଦିନରେ ଦିନ କାଟୁଥିଲେ ବି ଶୁଣିବାକୁ କେହି ନାହିଁ।
ଏ ମା, ଆମର ରହିବା, ଆମେ ବିହା ହେଇଛୁ, ଇନା ରହିଛୁ, ଆମର ଛୁଆ ପିଲା ସବେ। କାଁ କର୍ମୁ ବାପା, କାଁ କର୍ମୁ? କରୁଛ କର କର ବୋଲୁଛୁ, ନାଇଁ ହଉଛେ। ଏଟା ତ ଆମେ ଯାହାକେ ଭୋଟ ସେ କରିଦେମି ବୋଲୁଛେ, ନାଇଁ କରୁଛେ। ଆମର ଦୋଷ କାଁ? ସେ ଆଡ଼େ ତଲାରେ କରୁଛନ୍, ଉପରେ ଆଡ଼େ ନାଇଁ କରବା।
ଇଟା ତ ନେତାମାନେ ଆଉଛନ୍, ଖାଲି ଭୋଟ ମାଗୁଛନ୍, ନଉଛନ୍, ବେସ୍ ସେତ୍କି ନ। ଭୋଟ ସରିଗଲା ଆର୍ କିଏ ନି ଶୁଣ। ଆର୍ କାଁ କର୍ମୁ? ଦେଖୁଛ ତ, ଏନ୍ତା ତ ରହୁଛୁ, କାଦରେ ଚାଲୁଛୁ, ପାନି ଆନି ଯାଉଛୁ। ଆମର୍ ଇନେ କିଛି ନାଇଁ, ଖାଲି କାଁ କରି ଭୋଟ ଦଉଛୁ ବୋଲି କରି ଆଧାର ଫଟୋ ଆର୍ ଭୋଟ ଫଟୋ, ଏତ୍କି ନ ଆମର ପହଚାନ, ଆର୍ କିଛି ନାଇଁ।
ଏହି ପଡ଼ାର ଲୋକ ସଂଖ୍ୟା 10,000ରୁ ଅଧିକ ହୋଇଥିବା ବେଳେ ଏମାନଙ୍କ ଭିତରେ ଅଧିକାଂଶ ରିକ୍ସା, ଅଟୋ ଚାଳକ ଆଉ ଦିନ ମଜୁରିଆ। କେହି ପାଠୁଆ ନୁହନ୍ତି, କିନ୍ତୁ ସମସ୍ୟା ବିଷୟରେ ଯେ ଏମାନେ କାହାକୁ ଜଣାଇ ନାହାନ୍ତି ତା ବି ନୁହେଁ। ପୌର ପରିଷଦରେ ଜଣେଇ ଜଣେଇ ଥକିଗଲେଣି। ତେଣୁ ଏଥର ଜିଲ୍ଲା ପ୍ରଶାସନ ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ଗୁହାରି କରିଛନ୍ତି। ନଚେତ୍ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ସେମାନେ କହିଛନ୍ତି।
ପଡ଼ା ଏଟା ବସବାରଟା କମ୍ ସେ କମ୍ 60-70 ବର୍ଷ ହେଲାନ ପଡ଼ା ବସିଛେ। ଦୁଃଖର କଥା ଯେ 60-70 ବର୍ଷ ପଡ଼ା ବସଲା ପରେ ବି ଆଜି ତକ୍ ଏଇଟା ହେଉଛି ମ୍ୟୁନିସିପାଲିଟିର ଅଂଶ ବିଶେଷ। ୱାର୍ଡ଼ ନମ୍ବର 17, ଆଗରୁ 10 ଥିଲା, ଏବେ ୱାର୍ଡ଼ ନମ୍ବର 17 ହେଇକରି ଅଛେ। କିନ୍ତୁ 17 ନମ୍ବର ୱାର୍ଡ଼ ହେଇଥିଲେ ବି ଯାହା ମ୍ୟୁନିସିପାଲିଟିରୁ ଆମକୁ ସାହାଯ୍ୟ ସହଯୋଗ କି ମ୍ୟୁନିସିପାଲିଟିର ମିଲବାର କଥା, ସେସବୁ ଜିନିଷରୁ ଆମେ ମାଲଗୋଦାମ ପଡ଼ା ବଞ୍ଚିତ ହେଇକରି।
ଆଜ୍ଞା, ଦୀର୍ଘ ଏଇନା ଆମେ ତ 70 ବର୍ଷ ହେଲା ଆମର ପରିବାର ରହିବାଟା। ଆମକେ ଦେଖୁଁ 50 ହେଲାନ, ଆମେ ହେତେ ଦିନରୁ ରହୁଛୁଁ। ହେଲେ ଆମର ଇନେ ରାସ୍ତା ନେଇ କି କିଛି ନେଇ, ଆର୍ ଲାଇନ୍ ଦେଇକରି ଆମେ ବିପଦରେ ଛୁଆମାନେ ପଢ଼ି ଯାଉଛୁଁ, ଡେଲି ବିପଦ। ତାରପରେ ସ୍କୁଲରେ ଯେନ୍ ଅଛେ, ସ୍କୁଲରେ ଦୁଇ ବଖରା ଅଛେ, ଗୁଟେ ଟିଚର କି ଦୁଇଟା ଟିଚର କେନ୍ ଦିନ ଆଉଛନ୍, ଭଲ ଭାବେ ପଢ଼ା ନାଇଁ। ସେଟା ଗାଏ ଗୁହାଲ ସାଙ୍ଗେ ସମାନଟା। ବର୍ଷା ହେଲେ ପାନି ପୁରା ଟପ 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 ଝରୁଛି। ଛୁଆମାନେ ରାନ୍ଧିକରି ଖାଇବାର୍ ଲାଗି ଘର ନେଇନ।
ନାହିଁ ନାହିଁରେ ବଞ୍ଚିଛନ୍ତି, ତଥାପି ନିଜ ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି ମାଲଗୋଦାମପଡ଼ାବାସୀ। ଏବେ ଅପେକ୍ଷା କେବେ ବିକାଶ ଛୁଇଁବ ଏଇ ଗାଁକୁ ଆଉ ହଟିବ ଲୋକଙ୍କ ଦୁର୍ଦ୍ଦଶା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।